ଇଏ ବିଜେଡି-ବିଜେପି ଦୁଇ ପାର୍ଟି, କିନ୍ତୁ ସେମାନେ ହେଉଛନ୍ତି ଭାଇ ଭାଇ। ସେ ତାଙ୍କର ମିଳିତ ଗୋଟେ ଚକ୍ରାନ୍ତ ଅଛି। ଏଠି ଦେଖୁନାହାନ୍ତି ଆପଣ, ତାଙ୍କର ପ୍ରାର୍ଥୀ ମିଳିଲେନି। ବିଜେଡି ଭାଇ କହୁଥିଲେ ଯେ ବାହାରୁ ସେ ତାଙ୍କର ପ୍ରାର୍ଥୀ ମିଳିଲେନି, ବିଜେପି ବାଲା ତାଙ୍କୁ ଭଡ଼ାରେ ନେଲେ, ମାନେ ଆମଦାନୀ କରିକି ନେଲେ। ଏପଟେ ବିଜେଡ଼ିରେ ମଧ୍ୟ ପ୍ରାର୍ଥୀ ନାହିଁ, 160 କିଲୋମିଟର ଦୂରରୁ ଜଣେ ପ୍ରାର୍ଥୀ ଆଣିଲେ। ମାଟିର ପୁଅ ହେଉଛି ଆମର ଘାସିରାମ ମାଝୀ। ତେଣୁ
ଓକେ, ଆପଣ ମଧ୍ୟ ଘାସିରାମ ମାଝୀଙ୍କୁ ନେଇ ବହୁତ କନଫିଡେଣ୍ଟ ଅଛନ୍ତି।
କନଫିଡେଣ୍ଟ ଆମେ ଅଛୁ। ଆମର ପିସିସି ସଭାପତି ଭକ୍ତଚରଣ ଦାସ ସେ ଅଞ୍ଚଳର ମାଟିର ପୁଅ, ତେଣୁ ସିଏ ମଧ୍ୟ ଏଠି ବିଭିନ୍ନ ଡେଭଲପମେଣ୍ଟାଲ କାମ, ୱେଲଫେୟାର କାମରେ ସହିତ ସେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ଥିଲେ। ତାଙ୍କର ସେଠି ମଧ୍ୟ ଲୋକପ୍ରିୟତା, ଢେର ଲୋକପ୍ରିୟତା ରହିଛି। ତା ସହିତ ସେ ବିଗତ ଏକ ବର୍ଷ ଭିତରେ ବିଜେପି ସରକାର ଯେଉଁ 16 ମାସ ଭିତରେ ଯେଉଁ ବିଭିନ୍ନ ପ୍ରସଙ୍ଗ ସବୁ ଆସିଛି, ଆପଣ ନାରୀ ନିର୍ଯାତନା କଥା କୁହନ୍ତୁ କିମ୍ବା ବେକାରୀ କଥା କୁହନ୍ତୁ କିମ୍ବା ଏ ଯେଉଁ ୟୁରିଆ ସାର ଅଭାବ କୁହନ୍ତୁ କିମ୍ବା ଅପରାଧ ଯେଭଳି ଭାବେ ବର୍ତ୍ତମାନ ବଢ଼ି ଚାଲିଛି, ଆପଣ ଭୁବନେଶ୍ୱର ଦେଖୁଥିବେ କଥା କଥା ଗୁଳି ପଡ଼ୁଛି। ଏ ସବୁ ପ୍ରକାର ଦେଖିବା ପାଇଁ ଗଲେ ଯେଉଁ ବିଫଳତା ରହିଛି, ଆପଣ ଚିଟଫଣ୍ଡ କହିବା ପାଇଁ ବିଜେପି ସରକାର ଯେତେବେଳେ ଆସିଲା ଚିଟଫଣ୍ଡ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଚିଟଫଣ୍ଡ ଇଏ କଲେ କି?
ଆପଣ ଲୋକଙ୍କୁ ବୁଝାଉଛନ୍ତି, ଲୋକ ବୁଝୁଛନ୍ତି କି? ଜଗଦାନନ୍ଦ ବାବୁ, ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ନୂଆପଡ଼ାବାସୀଙ୍କୁ ଆପଣ ବୁଝାଉଛନ୍ତି, ବହୁତ ଅନେକ ପ୍ରସଙ୍ଗ ରହିଛି, ପ୍ରକୃତରେ ଲୋକ ବୁଝୁଛନ୍ତି କି?
300 ଟଙ୍କା। ତେଣୁ କହିବା କଥା ଯେ ବର୍ତ୍ତମାନ ପିସିସି ସଭାପତି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇ ଓଡ଼ିଶାବାସୀଙ୍କ ଆଗକୁ ଆସିଛନ୍ତି, ବିଗତ ଦିନରେ ଯେଉଁ ଆନ୍ଦୋଳନ ହେଇଛି ତାହାର ପ୍ରଭାବ ମଧ୍ୟ ଲୋକମାନଙ୍କ ମଧ୍ୟରେ ପଡ଼ିଛି। ଆଉ ସେ ଯେହେତୁ ନୂଆପଡ଼ା ଅଞ୍ଚଳର, କଳାହାଣ୍ଡି ଅଞ୍ଚଳ, ସେ ଭଲ ଭାବେ ବୁଝିଛନ୍ତି ସେଇ ଅଞ୍ଚଳର ଲୋକମାନଙ୍କର ସମସ୍ୟା କ'ଣ। ତାକୁ ବିଜେଡି ସରକାର ଯେତେବେଳେ ଥିଲା 25 ବର୍ଷ ବିଜେଡି ସରକାର ସେ ଅଞ୍ଚଳ ପାଇଁ କୌଣସି ବିକାଶ
ଆଉ ଗୋଟେ କଥା କୁହନ୍ତୁ, ବିଜେଡି ବର୍ତ୍ତମାନ ଆଶା ରଖିଛି ମହିଳା ଭୋଟ ବିଜୁ ଜନତା ଦଳ ପାଖକୁ ଯିବ, ବିଜୁ ଭାରତୀୟ ଜନତା ପାର୍ଟି ଆଶା ବାନ୍ଧିଛି ଅନୁକମ୍ପା ଫ୍ୟାକ୍ଟର ମଧ୍ୟ ଯିବ। ଆପଣ ଯେମିତି କହୁଛନ୍ତି ଆଦିବାସୀ ଭୋଟ ଆପଣଙ୍କୁ ଯିବ, ମହିଳା ଭୋଟ ଆପଣଙ୍କୁ ଯିବ ନା ନାହିଁ?
ଆମର ମହିଳା ଭୋଟ ଯିବ, କାରଣ
କଂଗ୍ରେସକୁ ଆଜିର ଦିନରେ ମହିଳାମାନେ ବିଶ୍ୱାସ କଲେ ନା ନାହିଁ?
ଆମର ମହିଳା ଭୋଟ ମଧ୍ୟ ଆମେ ହାସଲ କରିବୁ। କାହିଁକି ଜାଣିଥିବେ, ଓଡ଼ିଶାରେ ଯେଭଳି ଭାବେ ମହିଳା ଅତ୍ୟାଚାର ବୃଦ୍ଧି ପାଇଛି, ପ୍ରତ୍ୟେକ ମହିଳା ଏଥିରେ ଆତଙ୍କିତ ହୋଇପଡ଼ିଛନ୍ତି ଆଉ ସମର୍ଥନ ଜଣାଇଛନ୍ତି ଆମର ପିସି ସଭାପତିଙ୍କୁ ସେଇ ଯେଉଁ ପ୍ରସଙ୍ଗ ନେଇକି।
ଓକେ, ଜଗଦାନନ୍ଦ ବାବୁ, ଦ୍ୱିତୀୟ ତୃତୀୟ ପାଇଁ କାଳେ ଲଢେଇ ହେବ। ବିଜେଡି କହୁଛି ଆମେ ଜିତିବୁ, ବିଜେପି କହୁଛି ଆମେ ଜିତିବୁ, କଂଗ୍ରେସର ସ୍ଥାନ କୋଉଠି?
ସେ ବିଜେଡି-ବିଜେପି ପରା କହିଲେ ଦୁଇ ଭାଇ, ତାଙ୍କର ରଣକୌଶଳ ପୁରା ମିଳିତ ଭାବରେ ରଣକୌଶଳ ଆପଣେଇଛନ୍ତି କେମିତି କଂଗ୍ରେସକୁ ହରାଇବେ। କାରଣ ସେମାନେ ଫିଲ୍ କଲେଣି ଯେ କଂଗ୍ରେସର ସେଠି କେମିତି ଏକ ନମ୍ବରକୁ ଆସୁଛନ୍ତି, କଂଗ୍ରେସ ସେଠି ବାଜିଗର ହେବ ସେଠି। ତେଣୁ ମୁଁ ପ୍ରଥମେ ଯେଉଁ ବନ୍ଧୁ ଆମର ବିଜେପିର ପ୍ରବକ୍ତା ତାଙ୍କୁ କହିବା ପାଇଁ, ସେ ଯେଉଁ କହିଲେ କି କଂଗ୍ରେସର ସିଙ୍ଗଲ ଡିଜିଟ୍ ପରସେଣ୍ଟେଜ ଆସୁଛି, ଟୁ ଡିଜିଟ୍ ଯାଇପାରିନାହାନ୍ତି। ଆମର ଯେତିକି ଅଛନ୍ତି ବିଧାୟକ ଏଠି 14 ଜଣ ଆପଣ ଅଛନ୍ତି, ଦେଖିପାରିଥିବେ ବିଗତ ଏକ ବର୍ଷ ଭିତରେ ଯେଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ, ସମଗ୍ର ଓଡ଼ିଶାବାସୀ ଫିଲ୍ କଲେଣି ଯେ ଓଡ଼ିଶାର ପ୍ରକୃତ ବିରୋଧୀ ଦଳ ହେଉଛି କଂଗ୍ରେସ।
ନୂଆପଡ଼ାରେ ଆପଣ କଂଗ୍ରେସ କଣ ଫିଲ୍ କରୁଛି?
ତେଣୁ ନୂଆପଡ଼ାରେ ଦେଖନ୍ତୁ, ସେ ଲୋକେ ଫିଲ୍ କଲେଣି ଯେ କଂଗ୍ରେସ ବ୍ୟତୀତ ଆଉ କେହି ସୁଶାସନ ଦେଇପାରିବେନି।
ଆପଣ ନୂଆପଡ଼ା କଥା
ମହିଳା ଭୋଟ ନେଇଯିବେ।
ମହିଳାମାନେ ଭୋଟ ଦେବେନି ଆଜ୍ଞା।
ସୁଭଦ୍ରା ଯୋଜନାରେ କିଭଳି ଲୋକଙ୍କୁ
ଦେବେନି, ଭୋଟ ଦେବେନି କହୁଛି।
କେତେ ଚେଷ୍ଟା କରିବେ, କେତେ ଅର୍ଥ ବାଣ୍ଟିବେ, କେତେ ପ୍ରୟୋଗ କରିବେ, ମହିଳାମାନେ
ଠକିଲ, ସୁଭଦ୍ରା ଯୋଜନାରେ ଲୋକଙ୍କୁ କିଭଳି ଠକିଲ, ତାହା ହିଁ ମହିଳାମାନେ ଜାଣିଛନ୍ତି।
ସୁରତ ବାବୁ, ସୁରତ ବାବୁ,
ମହିଳା ଅତ୍ୟାଚାର କିଭଳି ଭାବେ ବୃଦ୍ଧି
ବିଜେପିକୁ ମହିଳା ଦେବେ ନାହିଁ ଭୋଟ,
ମହିଳା ଆଦିବାସୀର କଥା
ପାଇଛି ଓଡ଼ିଶାରେ,
ବିଜେପିକୁ
ନାହିଁ।
ସେ କଥା ମଧ୍ୟ
ଦେବେ ନାହିଁ ଭୋଟ।
ଏଟାର
ଲୋକମାନେ ଜାଣିଛନ୍ତି,
ମାନସିକ ଭାବେ
ନୂଆପଡ଼ା ବିଜେପି ସପକ୍ଷରେ, ଏଟାର
ଓଡ଼ିଶାବାସୀ ଜାଣିଛନ୍ତି।
କେବଳ ନୂଆପଡ଼ା ନାହିଁ, ସାରା
ମହିଳାମାନଙ୍କୁ ତମେ ଅତ୍ୟାଚାର କରୁଛ,
ନୂଆପଡ଼ାବାସୀ ବିଜେପି ସପକ୍ଷରେ,
ରାଜ୍ୟବାସୀ, ରାଜ୍ୟର ମହିଳାମାନେ ବିଜେପିକୁ ଭଲ ପାଆନ୍ତିନି।
ମହିଳାମାନଙ୍କୁ ତମେ ନ୍ୟାୟ ଦେଇପାରୁନାହ।
ମୋଦି ସପକ୍ଷରେ, ମୋହନ ସପକ୍ଷରେ, ବିଜେପି ସପକ୍ଷରେ ନୂଆପଡ଼ା।
ବିଗତ ବର୍ଷରେ ନା ବିଜେଡି ସରକାର,
ସାରା ରାଜ୍ୟର ମହିଳାମାନେ
ଏଟା ବାକି ଜାତି,
ନା ବିଜେଡି ସରକାର ନ୍ୟାୟ ଦେଇଛି ମହିଳାମାନଙ୍କ ପାଇଁ, ନା ବିଜେପି
ବିଜେପିକୁ ଭୋଟ ଦେବେ ନାହିଁ।
ମହିଳା ଏସବୁ ସରକାର।
ଇଏ ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି ମହିଳାମାନେ, ବିଜେପିକୁ ଭୋଟ ଦେବେନି।
ସରକାର ଦେଇଛି ମହିଳାମାନଙ୍କ ପାଇଁ। ଇଏ ବିଜେଡି-ବିଜେପି ଦୁଇ ଭାଇ, ସେ ଅର୍ଥ ବଳ ବାହୁବଳ ପ୍ରୟୋଗ କରି ଯେତେ ଚେଷ୍ଟା କଲେ ମଧ୍ୟ
ଯୋଉ ଭଳିଆ ବିଜେପି ଆଗରୁ ଥିଲା। ଆଜ୍ଞା, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ,
ସୁରତ ବାବୁ, ସୁରତ ବାବୁ,
ବାଜିଗର ହେବ କଂଗ୍ରେସ।
ନାଇଁ, ଗୋଟେ ଶୁଣନ୍ତୁ।
ବିଜେଡି କହୁଛି।